ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 2 ଲକ୍ଷ ଟଙ୍କା ସାଜିଲା ବଡ଼। ଟଙ୍କା ପାଇଁ ନିଜ ଝିଅ ଓ ତିନି ଜଣ ନାତି ନାତୁଣୀଙ୍କୁ ହତ୍ୟା କରିବାକୁ ପଛାଇଲାନି ବାପା। ସଧବା ସ୍ତ୍ରୀଙ୍କ ବ୍ରତ ମଧ୍ୟେ ସାର ସାବିତ୍ରୀ। ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ ପାଳନ କଲେ ସାବିତ୍ରୀ ବ୍ରତ। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା କାର, ଦୁର୍ଘଟଣାରେ ଦୁଇ ଜଣ ମୃତ। ବାଲେଶ୍ୱର ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ସିଡିପିଓଙ୍କ ଅଫିସ ସାମ୍ନାରେ ଜାକମୁଣ୍ଡା ଗ୍ରାମବାସୀଙ୍କ ଆମରଣ ଅନଶନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମହାନଦୀରୁ ଚାରିଜଣଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। 2 ଲକ୍ଷ ଟଙ୍କା ପାଇଁ ନିଜ ଝିଅ ଓ ନାତି ନାତୁଣୀକୁ ହତ୍ୟା କରିବାକୁ ପଛାଇଲାନି ବାପ। ଗତ କିଛିଦିନ ତଳେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଥିଲା। ସ୍ଥାନୀୟ ଶନି ମନ୍ଦିର ପାର୍ଶ୍ୱ ମହାନଦୀ କୂଳରୁ ସନ୍ଦେହଜନକ ଅବସ୍ଥାରେ ମା ଓ ତାଙ୍କ ତିନି ପିଲାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ମୃତକମାନେ ଥିଲେ ଜଗନ୍ନାଥପୁର ଗ୍ରାମର ମାମିନା ସେଠୀ, ତାଙ୍କ ଦୁଇ ଝିଅ ବର୍ଷା ଓ ଦିଶା ଏବଂ ପୁଅ ମୁନା। ତେବେ ଏ ଘଟଣା ଉପରୁ ରହସ୍ୟ ଉଠାଇବା ପାଇଁ ପୋଲିସ ମୃତ ମାମିନାଙ୍କ ବାପା ଓ ଭାଇଙ୍କୁ ଜେରା କରିଥିଲା। ତେବେ କୁଜଙ୍ଗ ପୋଲିସ ସୂତ୍ରରୁ ପ୍ରକାଶ ଯେ ମହାନଦୀରୁ ଚାରିଜଣଙ୍କ ମୃତଦେହ ମିଳିବା ଘଟଣାରେ ମହିଳା ମାମିନାଙ୍କ ପିତା ଅକ୍ଷୟ ସେଠୀଙ୍କୁ ମଙ୍ଗଳବାର ଗିରଫ କରାଯାଇଛି। ତେବେ ହତ୍ୟାକାରୀ ବାପା ମାତ୍ର 2 ଲକ୍ଷ ଟଙ୍କା ପାଇବା ଲୋଭରେ ନିଜ ଝିଅ ଓ ତିନି ନାତି ନାତୁଣୀଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସଧବା ସ୍ତ୍ରୀଙ୍କ ବ୍ରତ ମଧ୍ୟେ ସାର ସାବିତ୍ରୀ। ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ ପାଳନ କଲେ ସାବିତ୍ରୀ ବ୍ରତ। ଆଜି ବିଭିନ୍ନ ମନ୍ଦିରମାନଙ୍କରେ ସ୍ତ୍ରୀମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଧୂପ ଦୀପ ଜାଳି ମନ୍ଦିରରେ ସ୍ୱାମୀଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଥିଲେ। ତେବେ ବାଲେଶ୍ୱର ସହରସ୍ଥିତ ଥାନା ଛକ ଶିବ ମନ୍ଦିର ଓ ନୂଆ ବଜାର ଶିବ ମନ୍ଦିରରେ ଭକ୍ତଙ୍କର ପ୍ରଚୁର ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରେ ଶତାଧିକ ମହିଳା ଏକାଠି ହୋଇ ରୀତିନୀତି ଅନୁସାରେ ଧୁମଧାମର ସହ ସାବିତ୍ରୀ ବ୍ରତ ପାଳନ କରିଥିଲେ। ଏମ୍ ରାମପୁର ବ୍ଲକର ବାଙ୍କେଲ ଗ୍ରାମରେ ମଧ୍ୟ ସ୍ତ୍ରୀମାନେ ସକାଳୁ ଉଠି ଗାଧୋଇ ଧୂପ ଦୀପ ଫଳଫୁଲ ସଂଗ୍ରହ କରି ପୂଜା ସାଲକୁ ପୂଜା କରିବାକୁ ଯାଇଥିଲେ। ସେଠାରୁ ଫେରି ନିଜ ସ୍ୱାମୀଙ୍କୁ ମଧ୍ୟ ପୂଜା କରିଥିଲେ।
ଏଇଟା ବହୁତ ମାନ୍ୟତା ଅଛି। ବର୍ଷିକ ପୂଜା ସମସ୍ତେ କରନ୍, ଆମ ସମସ୍ତେ ମା ମାନେ କରନ୍, ସମସ୍ତେ ତ ସ୍ତ୍ରୀମାନେ କରନ୍। ଏଇଟା ହେଉଛି ସ୍ୱାମୀ ପାଇଁ।
ଆମମାନଙ୍କର ବି ମଙ୍ଗଳ ହୁଏ। ଏଇ କରିଥିଲା ସେ
ସତୀ ଯେମିତି କରିଥିଲେ।
ସତୀ ସତ୍ୟବାନଙ୍କ ପାଇଁ କରିଥିଲେ, ମୃତ୍ୟୁରୁ ଲଢ଼େଇକି ଆସିଥିଲେ ସିଏ।
ସତୀ ଯେମିତି କରିଥିଲେ ସତ୍ୟବାନ
ସେଇଟା ପାଇଁ
ଆମମାନେ ଆମେ କରୁଛୁ ଆମ ସ୍ୱାମୀ ପାଇଁ।
ଗତ ପରମ୍ପରା କରି ଆସିଛୁ, ସେଇଟା ଆମେ କରୁଛୁ ଆଉ।
କୃଷ୍ଣପକ୍ଷ ଜ୍ୟେଷ୍ଠ ମାସରେ ପ୍ରତି ଅମାବାସ୍ୟାରେ ଆମେ ଏହି ପୂଜା କରିଥାଉ। ଆମ ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ହେବା ପାଇଁ କରିଥାଉ। ଏହି ଦିନମାନଙ୍କରେ ଆମେ ନୂଆ ଶାଢ଼ୀ, ନୂଆ ଚୁଡ଼ି, ଯେତେ ସବୁ ସ୍ତ୍ରୀମାନଙ୍କର ଦରକାର ସବୁ ଲାଗିଥାଏ ପୂଜାରେ।
ଆମେ ସାବିତ୍ରୀ ବ୍ରତ ଆମ ସ୍ୱାମୀମାନଙ୍କ ପାଇଁ ଆମେ ଶାଢ଼ୀ, ଶଙ୍ଖା ସିନ୍ଦୁର ଆଣିକି ପୂଜା କରୁଛୁ। ଏଠି ସମସ୍ତେ ଏକାଠି ହେଇ ପୂଜା କରୁଛୁ।
ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଏମ୍ ରାମପୁରରୁ ଗୋପବନ୍ଧୁ ସାହୁ ଓ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଧାରଣାରତ ଏନ୍ଏସି ମହିଳା କର୍ମଚାରୀଙ୍କ ସାବିତ୍ରୀ ବ୍ରତ। 4 ମାସ ହେବ ଦରମା ନ ପାଇଥିବାରୁ ଏନ୍ଏସି ସମ୍ମୁଖରେ ଲଣ୍ଠନ ଜଳାଇ 2 ଦିନ ହେବ ଧାରଣାରେ ବସିଛନ୍ତି କର୍ମଚାରୀ। ତେବେ ଆଜି ସାବିତ୍ରୀ ବ୍ରତ ଥିଲେ ମଧ୍ୟ ଏନ୍ଏସିର ମହିଳା କର୍ମଚାରୀମାନେ ଏତେ ବଡ଼ ସାବିତ୍ରୀ ଅମାବାସ୍ୟାରେ ଘରକୁ ନ ଯାଇ ରାସ୍ତା କଡ଼ରେ ଏନ୍ଏସି ସମ୍ମୁଖରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା କାର, ଦୁର୍ଘଟଣାରେ ଦୁଇ ଜଣ ମୃତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅନ୍ତର୍ଗତ ଖାସବାହାଲ ନିକଟରେ 26 ନମ୍ବର ଜାତୀୟ ରାଜପଥରେ ଭୋର 4ଟା ସମୟରେ ଭାରସାମ୍ୟ ହରାଇ ଏକ କାର 20 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସେମାନେ ହେଲେ ଦିନେଶ କୁମାର ଜୈନ ଓ ସଞ୍ଜୟ କୁମାର ଅଗ୍ରୱାଲ। ତାଙ୍କ ଘର କେସିଙ୍ଗା ବୋଲି ଜଣାପଡ଼ିଛି। ସେ ସୁନ୍ଦରଗଡ଼ରୁ କେସିଙ୍ଗାକୁ ଫେରିବା ସମୟରେ ଏ ଦୁର୍ଘଟଣା ଘଟିଥିଲା। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରୁ ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ କଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଏସ୍ଡିପିଓଙ୍କ ଅଫିସ ସାମ୍ନାରେ ଧାରଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଜାକମୁଣ୍ଡା ଗ୍ରାମ ପଞ୍ଚାୟତର ବଡ଼ ତାଳପଦା ଅଙ୍ଗନବାଡ଼ି କେନ୍ଦ୍ର 1ରେ କର୍ମୀ ଓ ସହାୟିକାଙ୍କ ବିରୋଧରେ ଚାରି ଦଫା ଦାବି ନେଇ ସିଡିପିଓଙ୍କ ଅଫିସ ସମ୍ମୁଖରେ ଗ୍ରାମବାସୀଙ୍କ ତରଫରୁ ଆମରଣ ଅନଶନ କରାଯାଇଛି। ଗ୍ରାମବାସୀଙ୍କ ତରଫରୁ କର୍ମୀ ଓ ସହାୟିକାଙ୍କୁ ବହିଷ୍କାର, କର୍ମୀ ଓ ସହାୟିକାଙ୍କ ବିରୋଧରେ ଜାତିଆଣ ମାମଲା ରୁଜୁ କରିବା ସହ କେନ୍ଦ୍ରରେ ହରିଜନ ସମ୍ପ୍ରଦାୟର କର୍ମୀ ଓ ସହାୟିକା ନିଯୁକ୍ତି କରିବା ଏବଂ 5 ମାସ ଧରି ବନ୍ଦ ଥିବା ସମସ୍ତ ଖାଦ୍ୟ ସେ ପିଲାମାନଙ୍କୁ ଦେବାକୁ।
ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ବାଲିଆପାଳ ସିଡିପିଓ ତୁରନ୍ତ ଉପରିସ୍ଥ ଅଫିସରଙ୍କୁ ଜଣାଇବାର ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଯେଉଁ ଅନଶନ, ଏ ଯେଉଁ ତାଳପଦା ୱାର୍ଡ଼ର ଗ୍ରାମବାସୀ ଯେଉଁ ଆସିଛନ୍ତି, ଆମର ଯେଉଁ ଚାରି ଦଫା ଯେଉଁ ଦାବି ଦେଇଛନ୍ତି, ଏଇ ଯେଉଁ ଦାବିକୁ ନେଇକି ସରପଞ୍ଚଙ୍କ ପାଖକୁ ମୁଁ ଦରଖାସ୍ତ କରିବି, ସାର୍ଙ୍କୁ ଜଣେଇବି, ସେ ଯାହା ଯେଉଁ ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ମୁଁ।
ଆମ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ବସୁଥିଲେ, ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲା, 1 ନମ୍ବର ଅଙ୍ଗନବାଡ଼ିକି ପିଲାମାନେ ଯାଉନାହାନ୍ତି। କାରଣ ନଦୀର ରାସ୍ତାଘାଟ ସୁବିଧା ସୁଯୋଗ ନାହିଁ, ସେଇଥିପାଇଁ ସେମାନେ ଯାଇପାରୁନାହାନ୍ତି 1 କିଲୋମିଟର ଦୂରକୁ। ତେଣୁ ଆମର ହରିଜନ ସାହିର 100 ଘର ଅଛନ୍ତି। ସେ 100 ଘରରୁ ପିଲାମାନେ ସେତେ ଦୂରକୁ ନ ଯାଇ ପାଖରେ ଆମର ଅଙ୍ଗନବାଡ଼ି କରିବା ପାଇଁ CDPO ମ୍ୟାଡ଼ାମକୁ ଆମେ ଚିଠି କରିଥିଲୁ ଏବଂ CDPO madam ତାଙ୍କ ଅଫିସରକୁ ପଠାଇ ସେଠି ଅଙ୍ଗନବାଡ଼ି ଦେଖି ଇନକ୍ୱାରି କରି ସେ ଆମକୁ ଚିଠି କଲେ ଯେ ଏଇଠି ହରିଜନ ସାହିରେ କମ୍ୟୁନିଟି ସେଣ୍ଟରରେ ଅଙ୍ଗନବାଡ଼ି କରାଯାଉ। ତେଣୁ ତାଙ୍କ କଥାକୁ ତାଙ୍କ ଇଏ ମାନିଲେ ନାହିଁ।
Bureau report, Odisha mobile TV. Balangir ଜିଲ୍ଲା କଣ୍ଟାବାଞ୍ଜିରେ ଟ୍ରେନ୍ରେ କଟି 2 ଜଣଙ୍କର ମୃତ୍ୟୁ ଘଟିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଠାରୁ 1 କିଲୋମିଟର ଦୂରରେ ଏକ ମାଲବାହୀ ଟ୍ରେନ୍ରେ କଟି ଜଣେ ମହିଳା ଓ ଜଣେ ପୁରୁଷଙ୍କର ମୃତ୍ୟୁ ଘଟିଛି। ରେଲୱେ ପୋଲିସର ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼ ପାଇଁ ସ୍ପେଶାଲ ଆମ୍ବ ବୋଝେଇ ଟ୍ରେନ୍ ଯାଉଥିବା ବେଳେ ଜଣେ ମହିଳା ଓ ଜଣେ ପୁରୁଷ ଏକା ସାଙ୍ଗେ ଟ୍ରେନ୍ ସମ୍ମୁଖରେ ଡେଇଁଥିଲେ। ଫଳରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ଏନେଇ ରେଲୱେ ପୋଲିସ ଏକ କେସ୍ ଦର୍ଜ କରି ମୃତକଙ୍କ ସମ୍ବନ୍ଧରେ ତଦନ୍ତ ଜାରି ରଖିଛି।
କାଲି ସନ୍ଧ୍ୟା 6:30, ଇଏ 6:45 ସୁଦ୍ଧାରେ ମୁଁ ଗୋଟେ ମେମୋ ରିସିଭ୍ କଲି। ଷ୍ଟେସନ୍ ମାଷ୍ଟର କଣ୍ଟାବାଞ୍ଜି ଦେଲେ ଏ ଦୁଇ ଜଣ କପୁଲ ସେ କିଲୋମିଟର ନମ୍ବର 167/8ରେ ଦୁଇଟା କପୁଲ ରନ୍ ଓଭର ହେଇଯାଇଛି। ହିଟ୍ ହେଇକି, ଇଞ୍ଜିନ୍ ହିଟ୍ ହେଇକି ରନ୍ ଓଭର ହେଇଗଲା। ସେ ମେମୋ ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ସ୍ପଟ୍କୁ ଗଲି। ସ୍ପଟ୍ରେ ଦେଖିଲି ଦୁଇଟା ଡେଡ଼୍ ବଡ଼ି, ମେଲ୍ ଫିମେଲ୍ ଦୁଇଟା ଡେଡ଼୍ ବଡ଼ି ପଡ଼ିଛି। ଆଉ ଦେଖିକି ଆସିଲା ପରେ ମୁଁ ବହୁତ ତା ହିସାବରେ ଖୋଜାଖୋଜି କଲି, ଏପର୍ଯ୍ୟନ୍ତ କିଛି ପାଇନାହିଁ।
Bureau report, Odisha mobile TV. ଶେଷରେ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 2 ଲକ୍ଷ ଟଙ୍କା ସାଜିଲା ବଡ଼। ଟଙ୍କା ପାଇଁ ନିଜ ଝିଅ ଓ 3 ଜଣ ନାତି ନାତୁଣୀଙ୍କୁ ହତ୍ୟା କରିବାକୁ ପଛାଇଲାନି ବାପା। ସଧବା ସ୍ତ୍ରୀଙ୍କ ବ୍ରତ ମଧ୍ୟେ ସାର ସାବିତ୍ରୀ। ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ ପାଳନ କଲେ ସାବିତ୍ରୀ ବ୍ରତ। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା କାର୍, ଦୁର୍ଘଟଣାରେ 2 ଜଣ ମୃତ। ବାଲେଶ୍ୱର ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ସିଡିପିଓଙ୍କ ଅଫିସ ସାମ୍ନାରେ ଜାକମୁଣ୍ଡା ଗ୍ରାମବାସୀଙ୍କ ଆମରଣ ଅନଶନ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।